ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ମସ୍ତ ରେସିପି। ସେଇଟା ହେଉଛି ଆମ ଘରକୁ ଆସିଥିଲା ଜହ୍ନି। ଚାଲନ୍ତୁ, ଆଜି ଜହ୍ନି ଆଉ ଆଳୁ ପକାଇକି ରାଇ ବନେଇବି। ତ ଜହ୍ନି ଆଉ ଆଳୁରେ ରାଇ ମୁଁ କେମିତି ବନାଏ, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବି। ସାଙ୍ଗମାନେ, ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଦେଖିବେ। ତ ଯଦି ସାଙ୍ଗମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ଏଇଠି ଜହ୍ନି ଆଳୁ ରାଇ ବନେଇବା ପାଇଁ ସୋରିଷକୁ ବାଟି ନେଇଛି, ଆଳୁ, ଜହ୍ନି, ହଳଦୀ ଗୁଣ୍ଡ, ଫୁଟଣ, ପିଆଜ ଆଉ ଲୁଣ ରଖିଛି। ଚାଲନ୍ତୁ, ପ୍ରଥମେ ଗ୍ୟାସ୍କୁ ଅନ୍ କରିକି ଆଗ କଡ଼େଇଟିକୁ ବସାଇଦେବା। ତ ସାଙ୍ଗମାନେ, ଗ୍ୟାସ୍କୁ ଅନ୍ କରିକି କଡ଼େଇ ବସେଇଦେଲି। କଡ଼େଇ ଟିକେ ଗରମ ହେଲା ପରେ ସୋରିଷ ତେଲ ପକାଇଲି। ସାଙ୍ଗମାନେ, ଆଜିର ରେସିପିଟି ବହୁତ କମ୍ ତେଲରେ ଆମେ ବନେଇବା। ତ ଏଇଠି ମୋର ତେଲ ତାତିଗଲାଣି। ଏଇଠି ମୁଁ 2ଟା ଶୁଖିଲା ଲଙ୍କାକୁ ପକାଇଲି। ଶୁଖିଲା ଲଙ୍କା ଏବେ ଫୁଟିଗଲା। ଏବେ ପକାଇଦେଲି ଫୁଟଣ। ଫୁଟଣ ବି ମୋର ଫୁଟିଗଲାଣି। ତ ମୁଁ ଏଇଠି ଫୁଟଣ ଫୁଟି ସାରିଲା ପରେ ଗୋଟେ ଗିନା ପିଆଜ କାଟିକି ରଖିଥିଲି, ତାକୁ ଏବେ ପକାଇଦେଲି। ଏବେ ପାତିଆ ସାହାଯ୍ୟରେ ଏପଟ ସେପଟ କରିକି ଚଲେଇ ନେବି। ତ ସାଙ୍ଗମାନେ, ପିଆଜ ମୋର ଏଇଠି ଭାଜି ହେଇସାରିଲାନି। ଏଇଠି ମୁଁ କାଶ୍ମୀରୀ ରେଡ଼୍ ଚିଲିକୁ ପକାଇଲି, ଯେହେତୁ ତରକାରୀ କଲର୍ ନହେଲେ ଆମ ଘରେ ଖାଇବା ପାଇଁ କେହି ପସନ୍ଦ କରିବେନି। ତ ଚାଲନ୍ତୁ, ଏଇଠି ମୁଁ ଅଦା ରସୁଣର ପେଷ୍ଟ ଗୋଟେ ପକାଇଦେଲି। ଦେନ୍ ମସଲାକୁ ଭଲସେ ଭାଜି ନେବା। ଦେନ୍ ଏବେ ଏଥିରେ ମୁଁ ପକାଇବି ପାଣି। ପାଣି ଦେଇକି ମସଲାକୁ ଭଲସେ କଷି ନେବା। ତ ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ମସଲାକୁ ଭଲସେ କଷି ନେଲିଣି। 4ରୁ 5 ମିନିଟ୍ କଷି ସାରିଲା ପରେ ମୁଁ ଏବେ ସେଥିରେ ହଳଦୀ ଗୁଣ୍ଡ ପକାଇବି। ଦେନ୍ ମୁଁ ଏଠି ଲୁଣ ପକାଇଲି। ଏବେ ମସଲାକୁ ଭଲସେ ଚଲେଇ ନେବି। ତ ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ, ମସଲାକୁ ପୁରା ଭଲସେ ଚଲେଇ ନେଲି। ଦେନ୍ ଏଇଠି ମୁଁ ଆଳୁକୁ କାଟିକି ରଖିଥିଲି, ଆଳୁକୁ ପକାଇଦେଲି। ସାଙ୍ଗମାନେ, ମୁଁ ଏଇଠି 4ରୁ 5ଟି ଆଳୁକୁ ପକାଇଛି। ତ ଏବେ ଆଳୁ ଆଉ ମସଲାକୁ ଆମେ ଭଲସେ କଷି ନେବା। 4ରୁ 5 ମିନିଟ୍ ପାଇଁ ଭଲସେ ତାକୁ କଷି ନେବା। ମାନେ ଆଳୁ କଷି ସାରିଲା ପରେ ଏଠି ମୁଁ ଜହ୍ନିକୁ ପକାଇଦେଲି। ଜହ୍ନିକୁ ଏପଟ ସେପଟ କରିକି ଆମେ କଷି ନେବା। ତ ସାଙ୍ଗମାନେ, ଏଇଠି ମୁଁ ଦେଖନ୍ତୁ, ଜହ୍ନି ଆଉ ଆଳୁକୁ ଭଲସେ ପୁରା କଷି ନେଲି। ତ ସାଙ୍ଗମାନେ, ଏହିପରି ନିହାତି ଥରେ ଟ୍ରାଏ କରନ୍ତୁ। ତ ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ ବନାଉଛି। ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଏଇଠି ଜହ୍ନି ଆଳୁ ମୋର କଷି ହେଇସାରିଲାଣି। ତ ସାଙ୍ଗମାନେ, ଜହ୍ନି ଆଳୁ ମୋର କଷି ହେଇସାରିଲାଣି। ଜହ୍ନିରୁ ପାଣି ମଧ୍ୟ ବାହାରି ସାରିଲାଣି। ତ ତାକୁ ଆମେ ଭଲସେ ଏବେ କଷି ନେବା 3ରୁ 4 ମିନିଟ୍ ପାଇଁ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଜହ୍ନି ଆଳୁ ମୋର ଫୁଟି ସାରିଲାଣି। ଏବେ ମୁଁ 2 ଚାମଚ ମସଲାକୁ ଆଡ଼୍ କରିନେଲି। ମୁଁ ଏଇଠି ସୋରିଷ ମସଲା ଦେଇକି ଭଲସେ ଏବେ କଷି ନେବି। ତ ସାଙ୍ଗମାନେ, ଏଇ ରେସିପି ଆପଣମାନେ ବନେଇବେ ଆଉ ଆସିକି ମୋତେ କହିବେ କି କେମିତି ହେଇଛି। ତ ସାଙ୍ଗମାନେ, ଆପଣମାନେ ଏହାକୁ ଜହ୍ନି ଆଳୁ ରାଇକୁ ଆପଣମାନେ ଭାତ କି ରୁଟିରେ ମଧ୍ୟ ଖାଇପାରିବେ। ତ ଦେଖିପାରିଲେ ନା, ଆପଣମାନଙ୍କୁ ମୁଁ କେତେ ଇଜିରେ ମୁଁ ବତେଇଲି ଜହ୍ନି ଆଳୁ ରାଇ।
ତ ସାଙ୍ଗମାନେ, ମୁଁ ଏଇଠି ଲାଷ୍ଟରେ ମିଟ୍ ମସଲା, ଗରମ ମସଲା ପକାଇଲି। ତ ଗରମ ମିଟ୍ ମସଲା ପକାଇ ସାରିଲା ପରେ ଏବେ ମୁଁ ଭଲସେ ତାକୁ ଚଲେଇ ନେବି। ତ ସାଙ୍ଗମାନେ, ତରକାରୀଟି ଆମର ରେଡ଼ି ହେଇଗଲାଣି। ଚାଲନ୍ତୁ ଗୋଟେ ଜାଗାକୁ କାଢ଼ି ନେବା। ତ ସାଙ୍ଗମାନେ, ଜହ୍ନି ଆଳୁର ରାଇ ମୋର ହେଇଗଲାଣି। ଆପଣମାନେ ଏହାକୁ ଭାତ କିମ୍ବା ରୁଟିରେ ମଧ୍ୟ ଖାଇପାରିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଆଉ ଗୋଟିଏ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।